ବିଜେପି ସରକାରର ଦୁଇବର୍ଷ ପୂର୍ତ୍ତି, ମହାକାଳପଡାରେ ବିକାଶର ଧାରା ଓଡିଶା ସାରା। ବିଜେପି ସରକାରର ଦୁଇବର୍ଷ ପୂର୍ତ୍ତି ଅବସରରେ ଆଜି ବିକାଶର ଧାରା ଓଡିଶା ସାରା ଆନୁକୂଲ୍ୟରେ ମହାକାଳପଡା ବ୍ଲକ ପରିସରରେ ବ୍ଲକସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଡ. ଦୁର୍ଗା ପ୍ରସନ୍ନ ନାୟକ, ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ସମିତି ସଭ୍ୟ ରଞ୍ଜନ ଚୌଧୁରୀ, ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ମତ୍ସ୍ୟ ବିଭାଗର ଅଧିକାରୀ ବିଜୟାଲକ୍ଷ୍ମୀ ସାହୁ, ବିଦ୍ୟୁତ ବିଭାଗ ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଓ ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀ ମନୋଜ କୁମାର ଦାସ, ଆଗ୍ରିକଲଚର ଅଫିସର ପ୍ରଦୂଷ କୁମାର ବେହେରା, ହର୍ଟିକଲଚର ଅଫିସର ସୌରଭ ମହାପାତ୍ର ସମେତ ସମସ୍ତ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ମହାକାଳପଡା ବ୍ଲକରେ ଗତ 2 ବର୍ଷରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ଓ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଠ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳଜୀବନ ମିଶନ, ପିଏମ କିଷାନ, ଉଜ୍ଜ୍ୱଳା ଯୋଜନା, ମନରେଗା, ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ହୋଇଥିବା ଉନ୍ନତି ଉପରେ ଆଲୋକପାତ କରାଯାଇଥିଲା। ବକ୍ତାମାନେ କହିଥିଲେ, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାରେ ବିକାଶ ଧାରା ଦ୍ରୁତ ଗତିରେ ଆଗେଇ ଚାଲିଛି। ଗାଁଠୁ ସହର ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ସରକାରୀ ଯୋଜନାର ଲାଭ ପାଉଛନ୍ତି। ମହାକାଳପଡା ବ୍ଲକକୁ ଆତ୍ମନିର୍ଭର ଓ ସମୃଦ୍ଧ କରିବା ହିଁ ଲକ୍ଷ୍ୟ। Bureau report, Jagannath news 24।